Friends, good morning. ଆଜି ଗୋଟେ ନିଆରା welcome ଆପଣମାନଙ୍କୁ। ଦେଖନ୍ତୁ, ମୋ ହାତରେ କେତେ ଟଙ୍କା ୟୁଟ୍ୟୁବରୁ ମିଳିଗଲା କି ମୋତେ। ଜାଣିଛନ୍ତି ସାଙ୍ଗମାନେ, ମୋତେ ୟୁଟ୍ୟୁବରୁ କ'ଣ ସବୁ ମିଳିଛି? ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ, ମୋ ହାତରେ କେତେ ପଇସା ହେଇଗଲା। ମନ ମିଳିଗଲା ମୋତେ ଧନ। Hi friends, good morning, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଥଣ୍ଡାରେ ବଢ଼ିଆ ଥରୁଥିବେ। ତ ଠିକ୍ ଅଛି, ଚାଲନ୍ତୁ। ଖରା, ବର୍ଷା, ଶୀତ ସବୁ ଜିନିଷ ଆମକୁ ସହିବାକୁ ପଡ଼ିବ ଆଉ ସବୁ ଜିନିଷକୁ ସହିବା ବି ନିହାତି ଦରକାର। ତ ଚାଲନ୍ତୁ, ଆଜିର ଭିଡ଼ିଓ କିଛି ଅଲଗା ପ୍ରକାରର ହେବ, ଡେଲି ବ୍ଲଗିଂ ନୁହେଁ। ତ ମୁଁ ମଝିରେ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ମୋର ମନିଟାଇଜେସନ୍ କ୍ୟାନସଲ୍ ହେଇଯାଇଥିଲା। ସମସ୍ତେ ଦେଖିଛନ୍ତି। ଯେଉଁମାନେ ନ ଦେଖିଛନ୍ତି, ପ୍ଲିଜ୍ ଯାଇକି ସେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଉପରେ I button ଦେଇଦେବି, ଆପଣ ସେଇଠି କ୍ଲିକ୍ କରିକି ଦେଖିପାରିବେ। କିଛି କଷ୍ଟ କରିବାକୁ ପଡ଼ିବନି, ଆପଣଙ୍କୁ ଖୋଜିବାକୁ ପଡ଼ିବନି। ତ ଉପରେ I button click କରିଦେବେ। କ୍ଲିକ୍ କଲେ ଆପଣ ରିସେଣ୍ଟ ଯାଇକି ସେ ଭିଡ଼ିଓ ଦେଖିପାରିବେ। ତ ସେତେବେଳେ ମୁଁ କହିଥିଲି ଯେ ମୋର ମନିଟାଇଜେସନ୍ କ୍ୟାନସଲ୍ ହେଇଯାଇଛି। ତ ଆକ୍ଚୁଆଲି କ'ଣ ହେଇଥିଲା ନା, ସେତେବେଳେ ମୁଁ ଯେତେବେଳେ ଆପ୍ଲାଏ କରିଥିଲି, ସେତେବେଳେ ମୁଁ ପୁରା ଷ୍ଟୋରି କହିଥିଲି। ତ ମୁଁ ଯେତେବେଳେ ଆପ୍ଲାଏ କରିଥିଲି, ସେତେବେଳେ ମୋତେ ଭେରିଫାଏଡ଼୍ ବୋଲି ଲେଖିଥିଲା। ତା ପରଦିନ ମୋର ହଠାତ୍ ଯେମିତି ଆମର ୱାଇଟି ଷ୍ଟୁଡ଼ିଓରେ ମନିଟାଇଜେସନ୍ ବଟନ୍ ପାଖରେ ଯେମିତି କ୍ଲିକ୍ କଲେ ଆମକୁ ଦେଖାଏ ଯେ କେତେ ଆଉ ୱାଚ୍ ଟାଇମ୍ ରହିଲା, କେତେ ସବସ୍କ୍ରାଇବର ହେଲେ, ତ ସେଇଠି ମୋର ୱାଚ୍ ଟାଇମ୍ଟା କମ୍ ହେଇଯାଇଥିଲା। ତ ସେଇଟା ମୋତେ ବହୁତ ହି କଷ୍ଟ ହେଇଥିଲା। ବହୁତ କଷ୍ଟ ମାନେ ମୁଁ 3 ଦିନ ପୁରା କାନ୍ଦିଥିଲି। କାହିଁକି ନା ଆମେ ଯେତେବେଳେ ୟୁଟ୍ୟୁବ୍ କରୁଛେ, କେତେ କଷ୍ଟ କରି କରୁଛେ, ଗୋଟେ ହାଉସ୍ ୱାଇଫ୍ କେତେ କଷ୍ଟ କରେ, ସେଇଟା ଯେଉଁମାନେ କରୁଛନ୍ତି ସେଇମାନେ ଜାଣିପାରିବେ। ଯେଉଁମାନେ ଦେଖୁଛନ୍ତି, ବହୁତ କମ୍ ଲୋକ ଜାଣିପାରିବେ ଆଉ ବହୁତ କମ୍ ଲୋକ କମେଣ୍ଟ ବି କରିବେ। ତ ତେଣୁକରି ଯେଉଁମାନେ ଜାଣିଛନ୍ତି, ସେମାନେ ମୋ କଷ୍ଟ ବୁଝିପାରୁଥିବେ, ମୁଁ ଜାଣିଛି। ଆଉ ବହୁତ ସାରା ଭଲ ପାଇବା ସେଥିରେ ମୋ ପାଇଁ ଥିଲା। ବହୁତ ଜଣ ମୋତେ ବୁଝେଇଛନ୍ତି ମୋତେ। ମୁଁ ତ ଭାବିଥିଲି ମୋର କିଛି ବି ହେବନି, ମନିଟାଇଜେସନ୍ ହେବନି, କ୍ୟାନସଲ୍ ହେଇଗଲା, ପୁଣି ୱେଟ୍ କରିବାକୁ ପଡ଼ିବ, କାରଣ ମୋର ୱାନ୍ ଇୟର୍ କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି। ତ ମୁଁ ପୁରା ଭାଙ୍ଗି ପଡ଼ିଥିଲି। କିନ୍ତୁ ମୋର ସେଇ ସମୟରେ ବହୁତ ଜଣ ମୋ ସାଥ ଦେଇଥିଲେ, ମୋ ହାତ ଧରିଥିଲେ। ତ ସେମାନଙ୍କୁ ହୃଦୟରୁ thank you. ତ ବହୁତ ଜଣ କହିଥିଲେ, ଯେତେବେଳେ ତୁମର ମନିଟାଇଜେସନ୍ ହେବ, ଆମ ସାଙ୍ଗରେ ସେୟାର କରିବ। ତ ମୁଁ କେବେ ବି ସେଇଟା ଭୁଲିବିନି। ଯିଏ ବି ମୋତେ କହିଥିଲେ, ସେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ଭିଡ଼ିଓରେ ଆପଣଙ୍କର ମେସେଜ୍ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଯିଏ ବି କହିଥିଲେ, ସେ ତାଙ୍କୁ କହିଦେଉଛି, ସେଇ ଯଦି ବି ଆପଣଙ୍କର ମନିଟାଇଜେସନ୍ ହେବା ଉପରେ ହେଇଯାଇଛି ଆଉ ଆପଣଙ୍କର ଭେରିଫାଏଡ଼୍ ଦେଖିକି ପୁଣି ଏମିତି ୱାଚ୍ ଟାଇମ୍ କମ୍ ଦେଖାଉଛି, ତା ପାଇଁ ନର୍ଭସ୍ ହେବେନି। ତ କାହିଁକି ନା ମୁଁ ଜାଣିନଥିଲି ସେ ଜିନିଷଟା, ସେଥିପାଇଁ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ତେଣୁ ମୁଁ ବହୁତ ଜଣଙ୍କ ସାଙ୍ଗରେ ସେୟାର କରିଥିଲି ଆଉ ବହୁତ ଜଣ ବି ଜାଣିନଥିଲେ ସେ ସମୟରେ କି ମୋତେ ବୁଝେଇ ପାରିନଥିଲେ ଯେ ନା, ଏମିତି ହୁଏ ବୋଲି। କେବଳ ଜଣେ ହିଁ ମୋତେ ବୁଝେଇଥିଲେ, ଯେତେବେଳେ କି ମୁଁ ଫୋନ୍ କରିଥିଲି ହାପୁ ଭାଇଙ୍କୁ। ହାପୁ ଭାଇ ହେଉଛନ୍ତି ହାପୁ ଢାପୁ ବ୍ଲଗ୍ସ, ଆପଣ ଜାଣିଥିବେ। ତାଙ୍କର ହେଉଛି କାର୍ଟୁନ୍ ଚ୍ୟାନେଲ୍। ଆପଣମାନେ ତାଙ୍କ ଭିଡ଼ିଓ ଯାଇକି ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ଜଣ ଜାଣିଛନ୍ତି ୟୁଟ୍ୟୁବରେ। ମୋ ସାଙ୍ଗରେ ଯେଉଁମାନେ ସବୁ କରୁଛନ୍ତି, ସେମାନେ ହାପୁ ଭାଇଙ୍କୁ ବହୁତ ଭଲସେ ଜାଣିଛନ୍ତି। ତ ମୁଁ ଯେତେବେଳେ ତାଙ୍କୁ ଫୋନ୍ କଲି, ମୁଁ କହିଲି, ଭାଇ, ଏମିତି କିଛି ସିଚୁଏସନ୍ ହେଇଛି, କ'ଣ ହେବ? ତ ସିଏ ମୋତେ ଗୋଟିଏ କଥା କହିଥିଲା ଆଉ ତାଙ୍କର ସେ ଗୋଟିଏ କଥା ମୋତେ ସବୁ ମାନେ ସାହସ ଦେଲା ସେ 7 ଦିନ ୱେଟ୍ କରିବା ପାଇଁ। ତ ମୋତେ ସେ କହିଥିଲେ, କିଛି ଟେନସନ୍ ନିଅନି, 7 ଡେଜ୍ ୱେଟ୍ କର, 7 ଡେଜ୍ ଭିତରେ ନିଶ୍ଚୟ ହେଇଯିବ। ଆଉ ଏମିତି ବି କହିଥିଲେ ଯେ ତମର ବୁଧବାର ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ହେଇଯିବ, କାରଣ ଗୁରୁବାରକୁ ମୋର 8 ଦିନ ହେଇଯାଉଥିଲା। ମୁଁ 30 ତାରିଖରେ ଆପ୍ଲାଏ କରିଥିଲି, ତ ଗୁରୁବାରକୁ ମୋର 8 ଦିନ ହେଉଥିଲା। ସେ ମୋତେ କହିଥିଲେ, ବୁଧବାର ଦିନ ସନ୍ଧ୍ୟାରେ ଦେଖିବ, ମେଲ୍ ସବୁବେଳେ ଚେକ୍ କରୁଥିବ, ନିଶ୍ଚୟ ତମର ମନିଟାଇଜେସନ୍ ହେଇଯାଇଥିବ। ତ ଠିକ୍ ଅଛି, ମୋ ଭାଇଙ୍କ କଥା ମାନିକି ଧୈର୍ଯ୍ୟର ସହକାରେ ରହିଲି ଆଉ ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ପାଇଁ ମୋର ଆଜି ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ଅପଡ଼େଟ୍ ଆସିଯାଇଛି, ହେଇଗଲାଣି। ବୁଧବାର ଦିନଠୁ ତ କହିଦେଲି, ବୁଧବାର ଦିନ ମାନେ ପରଦିନ ଇଭିନିଂ 2ଟା 3ଟାରେ ମୋ ପାଖକୁ ମେଲ୍ ଆସିଗଲା। ତ ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ କାନ୍ଦିଲି ବି। ମୋତେ କେତେ ଜଣ ସପୋର୍ଟ କରିଛନ୍ତି ଏସବୁ ଜିନିଷରେ ନା, ସେଇଟା କହିବି ହେବନି। ଆଉ ବହୁତ ଜଣ ଧୈର୍ଯ୍ୟ ବି ଦେଇଛନ୍ତି, ବହୁତ ଜଣ ସାହସ ଦେଇଛନ୍ତି ମୋତେ ଏଇ ଲାଇନ୍ରେ ରହିବା ପାଇଁ। ତ ଆଜି ମୁଁ ସେ କ୍ରାଇଟେରିଆ ଫୁଲଫିଲ୍ କରିପାରିଛି ଡ୍ୟୁ ଟୁ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଯେଉଁ ଧୈର୍ଯ୍ୟ ଦେବାର ଯେଉଁ କ୍ଷମତାଟା ଅଛି ନା, ସେଇଟା ସବୁଠୁ ବଡ଼ ଜିନିଷ। ତ ସମସ୍ତଙ୍କୁ ହୃଦୟରୁ thank you. ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ଆଗକୁ ନିଅନ୍ତୁ। ପ୍ଲିଜ୍ ସମସ୍ତେ ଭିଡ଼ିଓ ଟିକେ ୱାଚ୍ କରନ୍ତୁ। ଯଦି କିଛି ଖରାପ ଲାଗୁଛି ଭିଡ଼ିଓରେ, ମୋତେ କମେଣ୍ଟ କରିବାକୁ ଜମା ବି ପଛଘୁଞ୍ଚା ଦେବେନି। ମୋତେ କମେଣ୍ଟସ୍ ଦେବେ। ଖରାପ ଲାଗିଲେ ବି ମୋତେ କମେଣ୍ଟସ୍ କରିବେ, ଯାହାଦ୍ୱାରା କି ମୁଁ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବି ମୋ ଭିଡ଼ିଓରେ। ତ ଆପଣମାନେ ଷ୍ଟାର୍ଟିଂରୁ ଭାବୁଥିବେ ଯେ ମୋ ହାତରେ ଏତେ ଟଙ୍କା ମାନେ ମୋତେ ବୋଧେ ୟୁଟ୍ୟୁବରୁ ପଇସା ମିଳିଗଲା। ସେମିତି କିଛି ନାହିଁ। ଏଇଟା ବି ବହୁତ ଜଣଙ୍କର ମାନେ ମାଇଣ୍ଡ ସେଟ୍।
ଆମର ଯେତେବେଳେ ମନିଟାଇଜେସନ୍ ହେଇଯିବ, ଆମକୁ ଇମିଡ଼ିଏଟ୍ ପଇସା ମିଳିବ, ସେମିତି କିଛି ନୁହେଁ। ଆମକୁ କାମ କରିବା ପାଇଁ ପଡ଼ିବ। ଏଇଟା ଗୋଟେ କ୍ରାଇଟେରିଆ ଆମେ ଫୁଲଫିଲ୍ କରିଦେଲେ, ୟୁଟ୍ୟୁବର ଗୋଟେ ହେଇଗଲେ, ତାପରେ ଆମକୁ ପବ୍ଲିକକୁ ପାଖକୁ ଆଣିବାକୁ ପଡ଼ିବ। ତ ତା ପାଇଁ ଆମକୁ ଭଲ ଭଲ ଭିଡ଼ିଓ ବନେଇବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ମେସେଜ୍ ବା କମେଣ୍ଟସ୍ ନିହାତି ଦରକାର। ଯଦି ଆପଣମାନେ ନ କହିବେ କେଉଁଟା ଭଲ, କେଉଁଟା ଖରାପ, ତାହେଲେ ମୁଁ କିଛି କରିପାରିବିନି। ସେଇ ଭୁଲ ବାରମ୍ବାର ମୁଁ କରିଚାଲିଥିବି। ତେଣୁକରି ମୋ ଭୁଲଟାକୁ ମୋତେ ପ୍ଲିଜ୍ ଦେଖାନ୍ତୁ, କାରଣ ନିଜ ଭୁଲ କେବେ ନିଜେ କେହି ଦେଖିପାରନ୍ତିନି। ତ ଆପଣଙ୍କୁ ରିକ୍ୱେଷ୍ଟ, ମୋ ଭୁଲ ଦେଖାନ୍ତୁ। ତ ଚାଲନ୍ତୁ, ଏତିକି ଥିଲା ଅପଡ଼େଟ୍। ତ କିଛି ବି ଟେନସନ୍ ନେବେନି, ସବୁବେଳେ ଭିଡ଼ିଓକୁ ରେଗୁଲାର ରଖନ୍ତୁ ଆଉ ଭିଡ଼ିଓରେ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ରଖିବେନି। ଆପଣ ତ ଜାଣିଛନ୍ତି, ମେଟା ଡାଟା କେବେ ବି ରଖିବେନି। ମେଟା ଡାଟା କ'ଣ, ସେଇଟା ଆପଣମାନେ ଟିକେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, କାରଣ ମୁଁ ଏତେ ବି ଭଲସେ ଜାଣିନି। କିନ୍ତୁ ମେଟା ଡାଟା ହେଉଛି ଟାଇଟେଲ୍, ଡେସ୍କ୍ରିପସନ୍ ଆଉ ଆପଣଙ୍କର ଥମ୍ବନେଲ୍ରେ ଯଦି କିଛି ଭୁଲ ଭାଲ ଥିବ, ତାହେଲେ ମେଟା ଡାଟା କ୍ଲେମ୍ ଆସିପାରେ। ମେଟା ଡାଟା ଆସିଲେ ଆପଣଙ୍କର ମନିଟାଇଜେସନ୍ ହେବନି। ଆଉ ସେ ପ୍ରୋବ୍ଲେମ୍ ମୋର ବି ହେଇଥିଲା। ତ ସେଥିପାଇଁ ମୁଁ ଡାଉଟ୍ରେ ଥିଲି ଯେ ମୋର ବୋଧେ ସେଥିପାଇଁ ମନିଟାଇଜେସନ୍ ହେଉନି। କିନ୍ତୁ ମୁଁ ଯେତେବେଳେ ଜାଣିଥିଲି ଯେଉଁ ଭିଡ଼ିଓରେ ମୋର ମେଟା ଡାଟା ଥିଲା, ତ ମୁଁ ସେ ଭିଡ଼ିଓରୁ ଟ୍ୟାଗ୍ ପୁରା ହଟେଇ ଦେଇଥିଲି, କାଟି ଦେଇଥିଲି ଆଉ ଡେସ୍କ୍ରିପସନ୍ ପୁରା ଚେଞ୍ଜ କରିଦେଇଥିଲି। ତ ଭଗବାନଙ୍କର ବୋଧେ ଆଶୀର୍ବାଦ ଥିଲା ମୋ ଉପରେ ଆଉ ଆପଣମାନଙ୍କର ଭଲ ପାଇବା ଥିଲା, ତ ସେଥିପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ଆପଣମାନେ କେବେ ଭାବିବେନି ହେଇଗଲା ମନ ମିଳିଗଲା ଧନ, ତ ସେମିତି କିଛି ନାହିଁ। କାମ କରିବାକୁ ପଡ଼ିବ। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଟଙ୍କା ତ ଯେତେବେଳେ ନାହିଁ ସେତେବେଳେ ମିଳିଯିବ, କିନ୍ତୁ ଭଲ ପାଇବା ବହୁତ କମ୍ ମିଳେ। ତ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ, ଆପଣମାନଙ୍କ ରିକ୍ୱେଷ୍ଟ ଭିଡ଼ିଓ। ଯେହେତୁ ଆପଣମାନେ ବହୁତ ଜଣ କହିଥିଲେ ଯେ ମନିଟାଇଜେସନ୍ ଯେବେ ବି ହେବ ସେୟାର କରିବେ, କାରଣ କ୍ୟାନସଲ୍ ହେଇଥିଲା ମୁଁ କହିଥିଲି, କିନ୍ତୁ ସେଇଟା କ୍ୟାନସଲ୍ ନୁହେଁ, ମୋର ବୁଝିବା ଭୁଲ ହେଇଯାଇଥିଲା। ତ ସେଥିପାଇଁ ସରି। ଯଦି ଯେଉଁମାନେ ବି ସେଇ ଭିଡ଼ିଓ ଦେଖିକି କେହି ବି ନିରାଶ ହେଇଛନ୍ତି, କେବେ ବି ନିରାଶ ହୁଅନ୍ତୁନି। ଆଜିର ଭିଡ଼ିଓ ଦେଖନ୍ତୁ, ନିହାତି ଆପଣମାନେ ବି ସାହସ ଆପଣଙ୍କର ରହିବ, ଧୈର୍ଯ୍ୟ ରହିବ। ମିନିମମ୍ 7 ଡେଜ୍ ୱେଟ୍ କରିବେ। ନିହାତି ଆପଣମାନଙ୍କର ଭିଡ଼ିଓରେ ଯଦି ଭଲ ଥିବ, କୌଣସି ପ୍ରକାରର ପ୍ରୋବ୍ଲେମ୍ ନଥିବ, ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ନଥିବ, ମେଟା ଡାଟା ନଥିବ, ତାହେଲେ ଆପଣଙ୍କର ମନିଟାଇଜେସନ୍ ସିଓର ହେବ। Thank you.